ଠିକ ଯଦି ପାଳି ଧରିବୁ ଧରେ।
ମା, ଭୁଲ ନାହିଁ ମୋର କେବେ।
ତାହେଲେ ଠିକ, ଆଉ ଥରେ ପଢ।
ମୁଁ ପଇସା ନେବିନି, ଭୁଲ ହେଇଯିବ।
ଜଣେ ଜଣେ ପାଳି ଗାଇଅ।
ହଁ, ଦେଖି।
କହିଲା ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତ
ମାନ କରିବେ,
ପର
ପୁରୁଷେ ରମିବେ ସଜନୀ।
ଏବେ ପର ଘଇତା କରିବେ।
ଆରେ ତୁ କହୁଛୁ ଆଉ।
ଦିଦି ଖାଲି ଆମକୁ ରାଗୁଛନ୍ତି।
ମତେ କଣ ଭୁଲ ଦଉଛନ୍ତି?
ହଉ।
ଚାଲ ଚାଲ ଚାଲ।
ବୁଢା ଭାଇ, ତାହେଲେ କଳିଯୁଗରେ କଣ ହବ?
କଣ ହବ?
ନାରୀ ମାନେ ମୁକୁଳିତ କେଶ କଲେ, ପର ପୁରୁଷେ କଲେ ଉଗ୍ର ରୂପ ହେଲେ ନାରୀ ମାନେ। ଘରେ ବାପା କନ୍ଦର୍ପ ଭଳି ସ୍ୱାମୀ ଥାଉ ଥାଉ ପରପୁରୁଷକୁ ଦେଖିଲେ ମନ ଚଳଚଞ୍ଚଳ ହେଇଯାଉଛି, ହଉନି? ଆରେ ମୋବାଇଲ ଯୁଗ ପରା ହେଲା, ମୋବାଇଲ ଯୁଗ ହେଲା, କେତେ ଚାଟିଂ ଦେଖିବୁ କଣ ମ? ଭାବ ପଳେଇଯାଉଛି କଳିଯୁଗ ନାରୀ ଆଉ।
ଅପା, ଆମ ଘରେ ମୋ ଯୋଉ ସ୍ୱାମୀ ଅଛନ୍ତି ଗୋଟେ ପ୍ରକାର, ହେଲେ ୟାଙ୍କ ଭଳିଆ ନୁହଁ। ଭଲ ସୁନ୍ଦରୀ ହେଇଛନ୍ତି, ଦେଖୁନ ମୁହଁ ମଝିରେ ଗୋଟେ ନାକ ଅଛି, ହେଲେ କଣ ହବ?
ତୋର ବୁଢା ଭାଇ
ବୁଢା ତାଳେ ତାଳେ ଯାଉଛି ଲୋ। କିରେ କଥା କଲୁ ରେ ଭାଲୁଆ।
ତେଣୁ ବୁଢା ଭାଇ, କଳିଯୁଗରେ ନାରୀ ମାନେ ଉଗ୍ର ହେବେ।
ଏ ଭାଇ,
ମାଳିକା କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। ସେତିକି ନୁହଁ, କହିଲା ଟଙ୍କାକୁ ଚାଉଳ ମରୁଡ଼ି ହୋଇବ
ଭାରତ ଦେଶେ, ଲୋକ ମରିବେ ଭୋକ ଉପାସେ ସଜନୀ, ଲୋକ ମରିବେ ଭୋକ।
ଟଙ୍କାକୁ ଚାଉଳ ପୋଷେ, ମାଳିକା କହିଥିଲା ଯାହା ସେୟା ହେଲା। ମରୁଡ଼ି ହୋଇବ, ଲୋକ ମରିବେ ଭୋକ ଉପାସ। ଆଉ ବିଲବାଡ଼ି ଚାଷ କରୁଛନ୍ତି ସବୁ ଚାଉଳକୁ ଅନେଇକି ରହିଲେ, 15 କିଲୋ ଚାଉଳ କି 20 କିଲୋ, 5 କିଲୋ ଚାଉଳକୁ ସବୁ ଚାହିଁକି ରହିଲେ।
ମାଣ୍ଡିଆ,
ଆଉ କଣ ରେ, ଅଚ୍ୟୁତାନନ୍ଦ କହିଥିଲେ, କହିଲେ ସମସ୍ତ କଣ୍ଟ୍ରୋଲ
ହେବ,
କାଗଜେ କାଗଜେ
ପୃଥି ଚାଲିବ,
ସେ ଟଙ୍କା
ପଇସା ନଥିବ ସଜନୀ, ଯେତେ ଟଙ୍କା ପଇସା ନ।
ବୁଢା ଭାଇ, କେତେ ଟଙ୍କାରେ ସବୁ ବନ୍ଧା ହେଇକି ପଡିଲା, ବିମୁଦ୍ରୀକରଣ କଲାଗଲା ରାତାରାତି ପୁଅ,
ଭାସିଲା,
ନଦୀରେ ଭାସିଲା ଟଙ୍କା। ବୁଢା ଭାଇ କହିଥିଲେ କି ନା ଅଚ୍ୟୁତାନନ୍ଦ? କହିଲେ ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ ପୃଥ୍ୱୀ ଦେଶେ ଟଙ୍କା ପଇସା ଅଭାବରେ ସମସ୍ତେ ରହିବେ।
ଚାଲିବ, ନଥିବ,
ଆଉ କଣ କହିଲେ?
ଆଉ କଣ ହାରିବେ,
କହିଲେ ଖୁଡି ପିଉସି ମାତୁଳ ଭାଣଜି
ପାଶରେ ଥିବେ,
ଭାଇ
ଭଉଣୀ ପ୍ରେମେ ରମିବେ ସଜନୀ, ଭାଇ ଭଉଣୀ ପ୍ରେମେ ରମିବେ ସଜନୀ, ଭାଇ ଭଉଣୀ ପ୍ରେମେ ରମିବେ ସଜନୀ।
ବୁଢା ଭାଇ, ଖୁଡି ପିଉସି ଖୁଡି ଆଉ ପିଉସି ମା ମାତୁଳ ଭାଣଜି ଏକତ୍ରିତ ହେବେ, ଭାଇ ଭଉଣୀ ପ୍ରେମ ଚାଲିବ।
ହରିବେ, ସମାନ, ଭାଇ ଭଉଣୀ,
ଏଠି ଦେଖୁନ ମୋ ସ୍ତ୍ରୀ
ପାପ ସମ୍ପର୍କ ଭାଇ ଭଉଣୀ ମଧ୍ୟରେ ସୃଷ୍ଟି ହେବ।
ମୋ ସ୍ତ୍ରୀ ପଳେଇଲା।
ଆରେ ତୁ କହନା ପରା, ସେ ମନା କରୁଛନ୍ତି, ତୁ କାହିଁ କହୁଛୁ?
ମୋ ସ୍ତ୍ରୀ ପଳେଇଲା।
ହଉ ଯାଉ, ଗଲେ ଗଲା, ଆଉ କଣ ହେଲା?
ତା ବାପା ସାଙ୍ଗରେ।
ବାପା ସାଙ୍ଗରେ ଯାଉଛି ଝିଅ, ପଣ୍ଡିତ କହିଦେଲେ।
ପଳେଇଲା। ବାପା ତାର ପାଉରୁଟି ବିକୁଥିଲା।
ତା ବାପା ତ ପାଉରୁଟି ବେପାର କରିବାକୁ ଆସିଥିଲା, ତା ସିଏ ଝିଅକୁ ଦି କହିଥ ନେଇକି ଯିବା ପାଇଁ, ସେ ଗଲା ଆଉ କଣ?
ଆମ ଦୁଆରକୁ ଆଇଥିଲା, ମୁଁ କେତେବେଳେ ଘରେ ନାହିଁ, ଦେଖିଲା ସେ ତା ସାଙ୍ଗରେ।
ଭଲ କରିଛି। କଲା ଦିନ ଅଚ୍ୟୁତ କହଏ ଏଟ ହେବା ସର୍ବେ
ପରୀକ୍ଷା ହୋଇବ ସେଇଠାଇ ସଜନୀ, ପରୀକ୍ଷା ହୋଇବ ସେଇଠାଇ।
ସମୟ ଆସିଲେ ପରୀକ୍ଷା ଆସିବ, ସମସ୍ତଙ୍କର ଜଣ ଜଣ କି ପରୀକ୍ଷା ହବ, ହିସାବ କରାଯିବ,
ରେଜଲ୍ଟ ବାହାରିବ ଶେଷରେ ରେ ବାପା।
ସେଇଠି ରେଜଲ୍ଟ ବାହାର, ମ୍ୟାଟ୍ରିକ ପରୀକ୍ଷାରେ କଣ ସବୁ ଲେଖିଛ
ଲେଖିଛ ନା ଶୂନ ମାରିଛ।
ହଁ ସଜନ, କହିବାର କଥା ବୁଢା ଭାଇ କଳିଯୁଗରେ ନାରୀମାନଙ୍କ ଯୋଗୁଁ ସଂସାର ଧ୍ୱଂସ ସ୍ତୂପରେ ପରିଣତ। ଆସନ୍ତୁ ଆଜ୍ଞା। ଦେବର୍ଷି ନାରଦ କହିଲେ, ମା, ତମେ ମାନେ ସମସ୍ତେ ଅସତୀ।
ତାହେଲେ ସତୀ କିଏ?
ତମର ସତୀତ୍ୱରେ କଳଙ୍କ ଅଛି।
ଆଉ କାହାର କଳଙ୍କ ନାହିଁ ସେ ନାରୀ?
ଜଣେ ମାତ୍ର ଏ ସଭା ମଧ୍ୟରେ ଅଛନ୍ତି, ତାର ସତୀତ୍ୱରେ କଳଙ୍କ ନାହିଁ।
ଆଚ୍ଛା, କହିଲ କହିଲ, କିଏ?
ଦେଖିପାରୁଛ?
କୋଉଠି?
ଏଇ ସଭାରେ ଅଛନ୍ତି।
କୋଉଠି ଅଛନ୍ତି?
ଇଏ ଅତ୍ରିମୁନିଙ୍କର ସ୍ତ୍ରୀ ଅନୁସୟା ହେଲେ ସତୀ ହେ।
ଅତ୍ରିମୁନି ବାବାଜୀ ସ୍ତ୍ରୀ ହେଲା ସତୀ।
କେଉଁଠି ରହନ୍ତି?
କୋଉଠି?
କହିଲେ ନୈମିଷାରଣ୍ୟରେ
କୁଟୀର ନିର୍ମାଣି ରହିଛନ୍ତି ମହାସୁଖେ, ସେହି ବେଣୀ ପ୍ରାଣୀ ରହିଛନ୍ତି।
କହିଲେ ନୈମିଷାରଣ୍ୟରେ କୁଟୀରକୁ ନିର୍ମାଣ କରି ଝରଣାର ଜଳକୁ ପାନ କରି ବୁଢା ଭାଇ ଫଳମୂଳକୁ ଯେ ଆହାର ରୂପରେ ରଖିଛନ୍ତି, ସେ କିଏ ନା ଅତ୍ରିମୁନି। ତାଙ୍କର ସ୍ତ୍ରୀ ହେଲେ ଅନୁସୟା। ସଂସାର ତାଙ୍କର ସତୀତ୍ୱରେ କଳଙ୍କ ନାହିଁ।
ଅପା, ସିଏ ଜଣେ ବାବାଜୀର ସ୍ତ୍ରୀ, ସିଏ ହବ ସତୀ, ଆମେ ତିନି ଦେବୀ ହେବା ଅସତୀ। ଇଏ କଣ ସମ୍ଭବ?
ଏ ନା।
ତାକୁ ଅସତୀ କରିବା।
ଏ ଟେନସନ ଆସିଗଲା।
ହେ ରହ। ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ଠିଆ ହୋଇଛନ୍ତି।
ବେଶ।
ଭଗବାନ ଅନ୍ତର୍ଯାମୀ ବିଶ୍ୱପତି ଠାକୁର ବସିଛନ୍ତି।
ଆଜ୍ଞା।
ଦେବଗୁରୁ ବୃହସ୍ପତି ବସିଛନ୍ତି।
ହେଲା।
ହାତ ଯୋଡ଼ିଦେଲେ ଆପଣ ମାନଙ୍କର ଦେବଜ୍ୟୋତି ନାରଦ। କହିଲେ, କହିଲେ, ହେ ସଭାସଦ ବୃନ୍ଦ ମାନେ ସମସ୍ତେ ଶୁଣ।
କଣ କହିଲେ? କୁହ।
ସମସ୍ତେ ଶୁଣ, ଏ ସଭା ମଧ୍ୟରେ ଅତ୍ରିମୁନିଙ୍କର ସ୍ତ୍ରୀ ଅନୁସୟା ହେଲେ ସଂସାରରେ ବଡ। କାହିଁକି?
କେମିତି?
ତାଙ୍କର ସତୀତ୍ୱରେ କଳଙ୍କ ନାହିଁ।
ଆରେ ବାह!
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏକଥା ମୁଁ କାହିଁକି କହିବା ପାଇଁ ଗଲି? ବାପା, ଦେବଜ୍ୟୋତି ନାରଦଙ୍କର କଥାକୁ ସମସ୍ତେ ସ୍ୱାଗତ ଯୋଗ୍ୟ କରିଛନ୍ତି।
ଆଚ୍ଛା ଆଚ୍ଛା।
କରତାଳି ଦେଇ ସ୍ୱାଗତ କଲେ।
ଅପା,
କହିଲେ ଅତ୍ରିମୁନିଙ୍କର ସ୍ତ୍ରୀ ହେଲେ ଅନୁସୟା ସଂସାରରେ ବଡ।
ଆମେ ତିନି ଜଣ ସ୍ୱାଗତ କରିବାନି? ହଲୋ, ଆମେ ଦେବୀ ହବା ଅସତୀ? ସେ ଗୋଟେ ବାବାଜୀର ସ୍ତ୍ରୀ, ଜଙ୍ଗଲରେ ରହୁଛି, ଫଳମୂଳ ଖାଉଛି।
ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ଚିନ୍ତା କଲେ। ସଭା ଭଗ୍ନ ହେଲା, ଯିଏ ଯାହାର ପୁରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଜ୍ଞାନୀ ମଣ୍ଡଳୀ।
ଅପା,
କିନ୍ତୁ ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ଆଜି ଏକତ୍ରିତ ହେଲେ।
ପାର୍ବତୀ, ଆମ ସ୍ୱାମୀ କି କହି ଅସ୍ତ୍ର ନେଇକି ତ ମାରିଦେବା ଯଦି।
କହିଲେ ଜଣେ ବନବାସୀର ସ୍ତ୍ରୀ ଝରଣାର ଜଳକୁ ଯିଏ ପାନ କରୁଛି, ଜଳ ଆଉ ଫଳ ଯାର ଆଧାର, ସିଏ ହବ ସଂସାରରେ ବଡ। ଆମେ ହେବ ଅସତୀ? ନା, ପରୀକ୍ଷା କରିବୁ ତାକୁ ଆମେ, ସତୀ କି ଅସତୀ ତାକୁ ଆମେ ପରୀକ୍ଷା କରିବୁ। ଜ୍ଞାନୀ ମଣ୍ଡଳୀ ଯେତେବେଳେ ପରୀକ୍ଷା କରିବା ପାଇଁ ଚିନ୍ତା କଲେ, ପରୀକ୍ଷା କଣ କରିବେ?
କେମିତି?
ନା ସତୀସ୍ୱତୀ ପତିବ୍ରତା ନାରୀର ମସ୍ତକରେ ସିନ୍ଦୁର ଅଛି, ହସ୍ତରେ ଶଙ୍ଖା ଯେତେ ପର୍ଯ୍ୟନ୍ତ ଅଛି, ତାକୁ ଅସତୀ ବୋଲି ଆମେ କହିପାରିବା ନାହିଁ।
ସେ ସତୀ।
ଯେତେ ଅସତ ମାର୍ଗର ମାର୍ଗୀ ହେଲେ ମଧ୍ୟ ତାର ସ୍ୱାମୀ ତା ପାଖରେ ଅଛନ୍ତି।
ତାହେଲେ କଣ କରାଯିବ?
ତାକୁ କେବେ ଅସତୀ କହିପାରିବାନି।
କେମିତି ଅସତୀ ହବ?
ଅସତୀ କରିବା କେମିତି?
କେମିତି?
ନା ସୁହାଗିନୀର ମସ୍ତକରୁ ସିନ୍ଦୁରକୁ ପୋଛିଦବା।
ଆମେ ଯାଇକି ଲିଭେଇଦବା?
ରହ, କଣ ତୁ ନିଜେ ଯାଇକି ପୋଛିଦବୁ ତାର?
ପୋଛିଦେଲେ ଅସତୀ ହେଇଯିବ।
ନା, ଅସ୍ତ୍ରମାନକୁ ପଠାଇବା ଆଗ।
କଣ କରିବା? ଅସ୍ତ୍ର ପଠେଇଲେ କଣ?
ଅସ୍ତ୍ର ଗଲେ ଅତ୍ରିମୁନିକୁ ବିନାଶ କରିଦବ।
ତାକୁ ମାରିଦବ, ସେ ବିଧବା ହବ, ଅସତୀ ହେଇଯିବ, ସଙ୍ଗେ ସଙ୍ଗେ ଖତମ କରିଦେବି।
ସଜନ ମୋର ଜ୍ଞାନୀ ମଣ୍ଡଳୀ, ସଭା ଭଗ୍ନ ହେବା ପରେ ଯିଏ ଯାହାର ପୁରକୁ ଯାଇଛନ୍ତି, କିନ୍ତୁ ମନ ମଧ୍ୟରେ କଳ୍ପନା ଜାଗରିତ ହେଲା, ପାପ ଜାଗ୍ରତ ହେଲା। ଆଜ୍ଞା, କଳ୍ପନା କରୁଛନ୍ତି ମନ ମଧ୍ୟରେ କେମିତି ଅତ୍ରିମୁନିକୁ ବିନାଶ କରିବେ ବୋଲି। ଅନ୍ତର୍ଯାମୀ ବିଶ୍ୱପତି ଠାକୁର ଜାଣିପାରିଲେ। କହିଲେ କଳ୍ପନା ମୂଳେ କାଳ ଥାଇ ଇଏ ପ୍ରାଣୀ ତା ଜାଣି ନ ପାରେ।
ଆରେ ପ୍ରାଣୀ ତା ଜାଣି ନ ପାରେ।
କଲା ବାବାଜୀ କହିଥିଲା ଯିଏ ଯାହା କରୁଛି ତାରି ପାଇଁ।
ତାରି ପାଇଁ ଜଟା ଲଗେଇଛି, ଇଏ ଛଡେଇବ ସିଏ।
କଲା ଜଟାଟାକୁ ଯିଏ ଲଗେଇଛି ସିଏ ଛଡେଇବ।
ବୃନ୍ଦାବନ ଯିବୁ କଣ ଜଟା ଲଗେଇଛି ପରା ସିଏ।
ନା ବୁଢା ଭାଇ, ଯିଏ ଯାହା କରୁଛି ତୁ ଯାହା କରୁଛୁ ତୋ ମନ ନାଇଁ କି ବିଚାର କରିବ, ତୁ କଣ କରୁଛୁ କଣ ନାହିଁ।
ତାରି ପାଇଁ କରୁଛି। ବିଚାର କରିକି ଏଟାକୁ
ବିଶ୍ୱପତି ଅନ୍ତର୍ଯାମୀ ନାରାୟଣ ଅନ୍ତରର ବାର୍ତ୍ତା ଜାଣିପାରିଲେ। କଲା ଅନନ୍ତ ନାମେ ଅନ୍ତ ନାହିଁ ଅଣକ୍ଷରେ ଯାର।
ଅକ୍ଷରେ ଯାର।
କହୁଛୁ ମ? କଲା ଅନନ୍ତ ନାମେ ଅନ୍ତ ନାହିଁ, ଅଣକ୍ଷରେ ଯାର ଆଦି ନାହିଁ କି ଅନ୍ତ ନାହିଁ, ଯାର ଆରମ୍ଭ ନାହିଁ କି ଶେଷ ଜ୍ଞାନୀ ମଣ୍ଡଳୀ, ଅନ୍ତର୍ଯାମୀ ବିଶ୍ୱପତି ଠାକୁର ଆଜି କଷଟି ପଥରରେ କଷିଲେ।
ଯାର ଦେହି, ଅନ୍ତ ନାହିଁ, ଶେଷ ନାହିଁ।
କାହିଁକି ଚାହା ଧରିଛୁ? କଷିଲେ ପ୍ରଭୁ।
ବୁଢା ଭାଇ, କଷଟି ପଥରରେ କଷିଲେ ଭାବଗ୍ରାହୀ।
ଭାଇ,
ସୁନାରୀ କହିଲେ ବଣିଆ, ବଣିଆର ଗୋଟେ ବାପା ଗୋଟେ କଷଟି ପଥର ଅଛି ନାଇଁ କି?
ସୁନାର ପରଖ କଷଟି ପଥର,
ହୀରାର ପରଖ
ସୁନାକୁ କଷି ଦବୁ ନା କଷଟି ପଥରେ ସେ ଜାଣେ।
ଭଗବାନ କହିଲେ ବଣିଆ ଯେମିତି କଷଟି ପଥରେ ସୁନାକୁ କଷେ, ମୁଁ ସେମିତି ମୋ ଭକ୍ତମାନଙ୍କୁ କଷଟି ପଥରରେ କଷେ। ମୋର ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ, ମୋର ନିକଟତର ହେବା ପାଇଁ ହେଲେ ମୁଁ ଭକ୍ତକୁ ବାରମ୍ବାର ପରୀକ୍ଷା କରେ। କହିଲେ ବିନା ପରୀକ୍ଷା ନ କଲେ ମୋର ସାନ୍ନିଧ୍ୟ ଲାଭ କରିପାରେ ନା,
ହେଇପାରିବ ନାହିଁ।
ସଜନ, ପ୍ରଭୁ ଚିନ୍ତା କଲେ, କହିଲେ ହେ ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ, ଯାହା ତମେ ଚିନ୍ତା କରୁଛ ତାହା କେବେ ସଫଳ ହବନି। ଅତଏବ ଯେଉଁ ଅତ୍ରିମୁନିକି ବିନାଶ କରି ତୁମେ ଆଜି ଅସତୀ ସଜାଇ ଅନୁସୟାଙ୍କୁ ତୁମେ ସତୀ ବୋଲି ହେବ ବୋଲି ଚିନ୍ତା କରୁଛ, ତାହା କେବେ ସମ୍ଭବ ହେଇପାରିବନି। ରହ, ମନର ଭାବନା ପ୍ରଭୁ ଆଜି ଚିନ୍ତା କରୁଛନ୍ତି, କିନ୍ତୁ ପ୍ରଭୁଙ୍କର ଅନିଚ୍ଛା ସତ୍ତ୍ୱେ ଆଜି ତିନି ଅସ୍ତ୍ରଙ୍କୁ ପଠାଇଲେ କିଏ ନା ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ। ଚକ୍ର ଆଣିଲେ ଲକ୍ଷ୍ମୀ ନାରାୟଣଙ୍କ ଠାରୁ ଏବଂ ତ୍ରିଶୂଳ ଆଣିଲେ ପାର୍ବତୀ, ତ୍ରିଶୂଳ ଆଣିଲେ ଶିବଙ୍କ ଠାରୁ ଏବଂ ବ୍ରହ୍ମା ଆଣିଲେ ବ୍ରହ୍ମାସ୍ତ୍ର
ବ୍ରହ୍ମାଙ୍କ ଠାରୁ।
ଯେତେବେଳେ ତିନି ଅସ୍ତ୍ରକୁ ନେଇ ବୁଢା ଭାଇ ନମିଷାରଣ୍ୟରେ ପହଞ୍ଚି ଯାଇଛନ୍ତି, ପ୍ରଥମେ ଗଲେ ବାପରେ ଆପଣମାନଙ୍କର ଚକ୍ର।
ପ୍ରଥମେ ଗଲେ,
ଚକ୍ର ବାପରେ ଆଜି ପରିକ୍ରମା କରୁଛି, କୁଟୀର ଚତୁଃପାର୍ଶ୍ୱ ପରିକ୍ରମା କରୁଛି, ବୁଲୁଛି ଚକ୍ର। ସେଇଠି ଅନୁସୟା ସ୍ୱାମୀଙ୍କର ସେବାରେ ଲିପ୍ତ ଅଛନ୍ତି।
ହଁ,
ସ୍ୱାମୀଙ୍କର ସେବା କହିଲେ ଅତ୍ରିମୁନିଙ୍କର ମସ୍ତକଟି ବାପାରେ ଅନୁସୟାଙ୍କର କୋଳରେ ଅଛି, ସେବାରେ ଲିପ୍ତ ଅଛନ୍ତି ଅନୁସୟା। ନାଇଁ ବୁଢା ଭାଇ, ସୁଦର୍ଶନ ଦେଖୁଛନ୍ତି ଚତୁଃପାର୍ଶ୍ୱ କୁଟୀର ଚତୁଃପାର୍ଶ୍ୱ ପରିଭ୍ରମଣ କରୁଛନ୍ତି, ଦେଖୁଛ ପାଟି କର। ବୁଢା ଭାଇ ଦର୍ଶନ କରୁଛନ୍ତି ଅନୁସୟା। ପଚାରିଲେ, କଲେ ସୁଦର୍ଶନ କୁଆଡେ ଆସିଛ?
ମା
କିଏ ବୁଲିବା ପାଇଁ ଆସିଥିଲୁ?
କାଇଁ ମୁଁ ତ ତୁମକୁ ଦେଖିନି କେବେ।
ନାଇଁ ନାଇଁ, କେବେ ନ ଦେଖିଲେ କଣ ହବ ମା, ମୁଁ ଆସିଥିଲି।
କୁଆଡେ ଆସିଛ?
ଭ୍ରମଣ କରିବାକୁ ଆସିଥିଲି।
କାଇଁ ତ ମୁଁ କେବେ ଦେଖିନି ନୈମିଷାରଣ୍ୟରେ।
ତାହେଲେ ମୁଁ ଫେରି ଯାଉଛି। ମୁଁ ଫେରି ଯାଉଛି ତାହେଲେ।
କୁହ କୁଆଡେ ଆସିଥିଲ?
ମା, ମୁଁ କୁଆଡେ ଆସିଥିଲି କଣ ତମେ ଜାଣି ସାରିଲଣି, ମୁଁ ବି ଫେରି ଯାଉଛି।
ଅନୁସୟା ଜାଣିପାରିଲେ ସତୀସ୍ୱାତୀ ପତିବ୍ରତା। ବୋଲେ ଏ ସୁଦର୍ଶନ, ଅହିତକର କାର୍ଯ୍ୟ କରିବା ପାଇଁ ତୁମେ ଆସିଛ,
ତମେ କାହିଁ ଜାଣିଲ? ହଁ ମା, ହଁ, ନାଇଁ।
ଅତଏବ ମୋର ସ୍ୱାମୀ କି ତୁମେ ମୃତ୍ୟୁଦଣ୍ଡ ଦେବାକୁ ଆସିଛ।
ମାନେ ମାରିବାକୁ ଆସିଥିଲି?
ହଁ।
ମିଛ କଥା, ମୁଁ ରଖିଦଉଛି, ମୁଁ ନହେଲେ ଯାଉଛି।
ମୁଁ ସତୀ ସ୍ୱାତୀ ପତିବ୍ରତା ନାରୀ, ତୁମକୁ ଅଭିଶାପ ଦେବି।
ଅଭିଶାପ କଣ ଅଭିଶାପ ଦବ ମା?
କହିଲା ମୁହି ଯେବେ ସତୀ ଇଏ ପତି ପଦେ ମତି ରହିଥିବ କାଳ
ଏ ରହିଥିବ କାଳ ଯାକ ସୁଦର୍ଶନ,
ରହିଥିବ କାଳ ଯାକ।
ଆରେ ସୁଦର୍ଶନ ହୋଇଯାଅ ତୁହି ମୋ ବକ୍ଷ ହାର ପଦ।
କଣ ମା ହେଲା?
ସତୀ ସ୍ୱାତୀ ପତିବ୍ରତା ନାରୀ ଜାଣିଲେ, କହିଲେ ହେ ସୁଦର୍ଶନ, ତମେ ଆସିଛ ମୋର ସ୍ୱାମୀକୁ ମୃତ୍ୟୁଦଣ୍ଡ ଦେବା ପାଇଁ, ମୁଁ ସତୀ ନାରୀ, ତୁମକୁ କହୁଛି ଆଜିଠାରୁ ପ୍ରଭୁଙ୍କର ହସ୍ତକୁ ଆଉ ଫେରିକି ଯାଇପାରିବନି। ମୋର ଗଳାରେ ଝୁଲୁଥିବା ଯେଉଁ ହାର, ସେ ହାରର ପଦକ ହୋଇ ତୁମେ ରହିଯାଅ। ଅଭିଶାପ ଦେଲେ ସତୀ ସ୍ୱାତି ପତିବ୍ରତା ନାରୀ। ଅଭିଶାପରେ ସୁଦର୍ଶନ ବାପାରେ ଆଜି ମାଙ୍କର ହାରର ପଦକ ହୋଇକି ରହିଯାଇଛନ୍ତି। ସୁଦର୍ଶନ ପଦକ ହୋଇ ରହିଗଲେ
ଧନ ମାଳିରେ ଦୁଷ ଭଲେ।
ସୁଦର୍ଶନ ପଦ କହିକି ରହିଗଲେ।
ଅପା, ଚକ୍ର ଗଲେ ଆଉ ଫେରିଲେନି, ଏବେ ତ୍ରିଶୂଳକୁ ପଠଉଛି।
ଜ୍ଞାନୀ ମଣ୍ଡଳୀ, ଆଜି ତ୍ରିଶୂଳକୁ ପଠାଇଛନ୍ତି ମା ପାର୍ବତୀ ଦୁର୍ଗେ। ଯେତେବେଳେ ପଠାଇଲେ ସେ ଦୃଶ୍ୟ ଦେଖିଲା ଯେ ତ୍ରିଶୂଳ ପରିକ୍ରମା କରୁଛି। ନାଇଁ ଜ୍ଞାନୀ ମଣ୍ଡଳୀ, କୁଟୀର ଚତୁଃପାର୍ଶ୍ୱ ପରିକ୍ରମା କରୁଛି ତ୍ରିଶୂଳ। ଲକ୍ଷ୍ୟ ପଡ଼ିଗଲା ସତୀ ସ୍ୱାତି ପତିବ୍ରତା ନାରୀର। ପଚାରିଲା ଅନୁସୟା, ପଚାରିଲେ, କହିଲେ ତ୍ରିଶୂଳ କୁଆଡ଼େ ଆସିଛ? ନା, ସତୀ ନାରୀ ସତୀତ୍ୱ ବଳ ଜାଣିପାରିଲେ, ମୋର ସ୍ୱାମୀ କି ମୃତ୍ୟୁଦଣ୍ଡ ଦେବାକୁ ଆସିଛୁ। ରହ, କହିଲେ ମୁଁ ହଉଛି ତ୍ରିଶୂଳ। ମା, ତୋର ଅହିତ କାର୍ଯ୍ୟ କରିବା ପାଇଁ ମୁଁ ଆସିଛି ସତ୍ୟ, କିନ୍ତୁ ମା ମତେ କ୍ଷମା କରିଦେ। କହିଲେ ନା, ସତୀ ନାରୀ ପାଖରେ କ୍ଷମା ନାହିଁ,
କେବଳ ଅଭିଶାପ।
ଦେବୀ ତୋତେ ଅଭିଶାପ। କହିଲା ମୁହି ଦେବେ ସତୀ
ପତି ପଦେ ମତି
ମନ ମୋର
ହିତେ ବଟେ, ମନ ମୋର ହିତେ ବଟି ତ୍ରିଶୂଳ,
ମନ ମୋର ଏତେ ବାଟି।
ଆରେ ରେ ତ୍ରିଶୂଳ ହୋଇଯା ତୁହି ମୋ ମସ୍ତକ ଗୋଜା କାଠେ।
କହିଲେ ଏ ତ୍ରିଶୂଳ, ମୁଁ ତୋତେ ଅଭିଶାପ ଦଉଛି।
ମା, ନାଇଁ ମା।
ମୋ ମସ୍ତକର ମୋ ଗଭାର ଗୋଜା କାଠେଇକି ତୁ ରହିଯା।
ମା, ମା, ମତେ ଅଭିଶାପ ଦେଲ ମା?
ସଜନ, ସତୀ ନାରୀର ଅଭିଶାପରେ ଆଜି ତ୍ରିଶୂଳ ଗୋଜା କାଠେଇକି ମା ପାଖ ରହିଗଲେ, ଦୁଇ ଅସ୍ତ୍ର ରହିଗଲେ ଜ୍ଞାନୀ ମଣ୍ଡଳୀ। ଆଉ ରହିଲେ ଆପଣମାନଙ୍କର ବ୍ରହ୍ମାସ୍ତ୍ର। କହିଲେ ଆରେ ଦୁଇ ଅସ୍ତ୍ର ଆଉ ଫେରିଲେ।
ଆରେ ନ ଆସୁ, ମୁଁ ତ ଅସ୍ତ୍ର ପଠେଇବି, ବିନାଶ କରିକି ଆସିବ, ବିନା ବିନାଶ ନ କଲେ ଫେରିବନି।
ବାପାରେ, ପରିଶେଷରେ ବ୍ରହ୍ମାସ୍ତ୍ର ପହଞ୍ଚି ଯାଇଛନ୍ତି ନୈମିଷାରଣ୍ୟରେ, ପରିକ୍ରମା କରୁଛନ୍ତି କୁଟୀର। ଯେତେବେଳେ ପରିକ୍ରମା କରୁଛନ୍ତି ଜ୍ଞାନୀ ମଣ୍ଡଳୀ, ଆଜ୍ଞା ଏଇଠି ବ୍ରହ୍ମାସ୍ତ୍ରଙ୍କୁ ଦେଖିଦେଲେ କିଏ ନା ଅନୁସୟା।
ଡାକିଲେ।
ହଁ, କଣ ଭୁଲ ହେଇଥିଲା?
ଗୋଟେ ଭୁଲ ହେଇଥିଲା। ମୁଁ ଆସିଥିଲି ଟିକେ ବୁଲିବାକୁ।
ହଁ, କାଳି ବେଳେ ତମକୁ ଦେଖିବାର ନାହିଁ, ଭୁଲ ହେଇଛି ବୋଲି କହୁଛ?
ମନେ ପଡିଗଲା।
ତମକୁ ଭୁଲ ବୋଲି ତ ମୁଁ କହିନି। ତମର ଭୁଲଟା କୋଉଠି ରହିଲା ତ ତାହା କହିନି ମୁଁ।
ନାଇଁ ନାଇଁ, ମୁଁ ନାଇଁ ନାଇଁ, ତମ ଦୁଆର ଆଡେ ଆସିଥିଲି ତ ଟିକେ ବୁଲିବାକୁ।
ଆଗତରେ କାହିଁ କହୁଛ? ମୋ ଦୁଆରେ କାହିଁ ଆସିଥିଲ? କାହିଁକି ଆସିଥିଲ?
କଡ଼ବା ତାଡ଼ିବାକୁ ଆଇଥିଲି ତ ଟିକେ ବୁଲି ଆସିଲି।
ହୁଁ, ବ୍ରହ୍ମାସ୍ତ୍ର କଡ଼ବା ତାଡ଼ିବା ଥିଲା।
ତାଳୁକାଚାରେ ବାହାର।
ସଜନ, ବ୍ରହ୍ମାସ୍ତ୍ରକୁ ଆଜି ଚାହିଁଦେଲେ କିଏ?
ଅନୁସୟା।
ଆପଣମାନଙ୍କର ଅନୁସୟା ମା, ସତୀ ସ୍ୱାତି ପତିବ୍ରତା ନାରୀ, ଆଜି ହୃଦ ଜଳି ଯାଉଛି। କିଏ କହିପାରେ? ସ୍ୱାମୀ ବାର୍ଦ୍ଧକ୍ୟ ହୁଅନ୍ତୁ, ଚାଲି ନ ପାରନ୍ତୁ, ଛୋଟା ହୁଅନ୍ତୁ, ପୂଜା ହୁଅନ୍ତୁ, ଅନ୍ଧ ହୁଅନ୍ତୁ, କେଉଁ ନାରୀ କହିପାରିବ ମୋ ସ୍ୱାମୀ ଚାଲିଯାଆନ୍ତୁ ବୋଲି? ନାଇଁ ଜ୍ଞାନୀ ବାପା। ସମସ୍ତେ ଚାହାନ୍ତି ନାରୀମାନେ ମୋ ସ୍ୱାମୀ ଥାଉ ଥାଉ ମୋର ଅହେଡେଙ୍ଗୁରା ବାଜୁ, ସୁହାଗିନୀ ଶ୍ରୀମନ୍ତିନୀ ହୋଇଥିବି, ମୋର ସ୍ୱାମୀ ଆଗରେ ଖଇକୋଡ଼ି ବିଞ୍ଚି ବିଞ୍ଚି ଯାଉଥାନ୍ତୁ। ସବୁ ନାରୀମାନଙ୍କର ଏଭଳି ସ୍ୱପ୍ନ ଥାଏ। କିନ୍ତୁ ଜ୍ଞାନୀ ମଣ୍ଡଳୀ, ଅନୁସୟା ଚିନ୍ତା କଲେ, କହିଲେ ଏ ବ୍ରହ୍ମାସ୍ତ୍ର ଆସିଛୁ ମୋର ସ୍ୱାମୀକୁ ମୃତ୍ୟୁଦଣ୍ଡ ଦେବା ପାଇଁ।
ମା, ନାଇଁ ମା।
ନା, ତା କେବେ ସମ୍ଭବ ହବନି।
ମା,
ମୁଁ ସତୀ ନାରୀ, ମୋର ସ୍ୱାମୀ କି ବାର୍ଦ୍ଧକ୍ୟ ଗ୍ରାସିଲାଣି, ଏ ବାର୍ଦ୍ଧକ୍ୟ ସମୟରେ ଚାଲିବା ପାଇଁ ଆଶା ବାଡ଼ିଟି ଆବଶ୍ୟକ ହଉଛି। ତେଣୁ ହେ ବ୍ରହ୍ମାସ୍ତ୍ର, ମୁଁ ତୋତେ ଅଭିଶାପ ଦଉଛି, ଆଜିଠାରୁ ଏଇ ମୁହୂର୍ତ୍ତରେ ଏଇ ସମୟରେ ମୋ ସ୍ୱାମୀର ଇଏ ଆଶା ବାଡ଼ି ହୋଇ ତୁ ରହିଯାଅ ରେ। ରହ। ନିସ୍ତବ୍ଧ। ସବୁ ଅସ୍ତ୍ର ଆଜି ମାର ଆୟତ୍ତାଧୀନ ହୋଇଯାଇଛନ୍ତି। ଜ୍ଞାନୀମଣ୍ଡଳୀ, ଚିନ୍ତା ପଡ଼ିଛି ଆଜି।
ଅପା,
ସମସ୍ତଙ୍କର ମନରେ ଗୋଟିଏ ଭାବନା, ଗୋଟିଏ ଚିନ୍ତାଧାରା ଜାଗ୍ରତ ହେଇଛି।
ଆଲୋ, ତିନି ଅସ୍ତ୍ର ଗଲା ଆଉ ଫେରିଲାନି, ଆମେ କଣ କରିବା କହ?
ଆଉ କଣ କରିବା? ସ୍ୱାମୀକି ପଠେଇବା, ଆମ ସ୍ୱାମୀ ମାନଙ୍କୁ ପଠେଇବା।
ଦେଖନ୍ତୁ ଆଜ୍ଞା, ଗୋଟାଏ ସତୀ ନାରୀ ପାଖରେ ସବୁ ସମ୍ପଦ ତୁଚ୍ଛ ନାଇଁ ଆଜ୍ଞା?
କେବଳ ସତୀତ୍ୱ।
ସୁନ୍ଦର ପ୍ରମାଣ, କେବଳ ସତୀତ୍ୱ। କଲା ସତୀତ୍ୱ ମୂଳ ଧନ ନାହିଁ ତାର ମୂଲ,
ନାହିଁ ତାର ମୂଳ,
ଭାଇ, ଇଏ ସମାନ ନହିବ କଲେ ଯେତେ ଧନ ଠୁଳ। ବୁଢା ଭାଇ, ସତୀତ୍ୱ ଅମୂଲ୍ୟ ଧନ, ନାହିଁ ତାର ମୂଲ୍ୟ। ସତୀ ତାର ସତୀତ୍ୱ ଏଭଳି ଅମୂଲ୍ୟ ଧନ, ଅମୂଲ୍ୟ ସମ୍ପଦ, ତାର ମୂଲ୍ୟ ନାହିଁ। ସମାନ ନହିବ କଲେ ଯେତେ ଧନ ଠୁଳ। ବାପା, ଆପଣଙ୍କର ଯେତେ ଧନ ସମ୍ପଦ ଥାଉ, ଗୋଟାଏ ପାଖରେ ଓଜନ କରନ୍ତୁ ଆଜ୍ଞା, ନିକିତି ଧରି ଗୋଟାଏ ପାଖରେ ରଖନ୍ତୁ, ଆଉ ଗୋଟାଏ ନାରୀର ସତୀତ୍ୱକୁ ଅନ୍ୟ ପାଖରେ ଆଜ୍ଞା ଓଜନ କରାଯାଉ। ଓଜନ କଲେ ଜାଣିବେ ଆଜ୍ଞା। କଲା ଯଦୁମଣି କହିଲେ, ବ୍ୟଙ୍ଗରସାତ୍ମକ କବି ଯଦୁମଣି ଆଜ୍ଞା କହିଲେ, କଣ କହିଲେ? କଲା ନିକିତି ତୌଲ ସାନ ବଡ଼କୁ,
ସାନ ବଡ଼କୁ, ସାନ ବଡ଼କୁ, ନିକିତି ତୌଲ ସାନ ବଡ଼କୁ, ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ, ରହେ ତଳକୁ।
ସାନ ବଡ଼କୁ, ରହେ ତଳକୁ,
କଲା ନିକିତି ତୌଲ ସାନ ବଡ଼କୁ, ଯିଏ ଭାରି ହେଲା
ସେ ତଳକୁ ରହିଲା,
ଯିଏ ଉଶ୍ୱାସ ରହିଲା ଏଇଠି ଆଜ୍ଞା ନାରୀର ସତୀତ୍ୱ ହଉଛି ଓଜନ, ଗରିୟାନ ପଦାର୍ଥ।
ଉପରକୁ ଉଠିଲା। ବାବା,
ହେ ମୋର ଜ୍ଞାନୀ ମଣ୍ଡଳୀ, ସୁନା ରୂପା ଯେତେ ଗଦାନ୍ତୁ, ଧନ ସମ୍ପତ୍ତି ଯେତେ ଥାଉ, କଲା ଧନ ପୁରୀ ଥାଉ ସାରା ସଂସାର,
ସାରା ସଂସାର, ସାରା ସଂସାର, ଧନ ପୁରୀ ଥାଉ ସାରା ସଂସାର, ସାରା ସଂସାର, ଚରିତ୍ର ନଥିଲେ ସବୁ ଅସାର,
ସାରା ସଂସାର, ସବୁ ଅସାର, ସବୁ।
ବୁଢା ଭାଇ, ଧନ ଯେତେ ରଖିଥା, ଭରଣ ଭରଣ ଟଙ୍କା ସୁନା ରୂପା ରଖିଥା, ବ୍ୟାଙ୍କ ବାଲାନ୍ସ ଲକ୍ଷ ଲକ୍ଷ କୋଟି କୋଟି ଥାଉ, ଯଦି ସତୀତ୍ୱ ନାହିଁ ତାର ମୂଲ୍ୟ ନାହିଁ, ଯାର ଚରିତ୍ର ନାହିଁ ତାର ମୂଲ୍ୟ ନାହିଁ କିଛି। ହେ ମୋର ଜ୍ଞାନୀ ମଣ୍ଡଳୀ, କାହିଁକି କଥା ମୁଁ କହିବା ପାଇଁ ଗଲି? ଦେଖନ୍ତୁ ଆଜ୍ଞା, ଈର୍ଷା ପରାୟଣ ହେଉଛନ୍ତି ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ।
ଆସିଲେନି ଆଜି ସ୍ୱାମୀକି ସତ୍ୟ କରେ,
ଅସ୍ତ୍ର ଆଜି ଗଲି ଯାଇଛନ୍ତି, ଫେରି ନାହାନ୍ତି।
ସ୍ୱାମୀ ଆସନ୍ତି।
ମନରେ ଅନେକ ଅନେକ ପ୍ରଶ୍ନ ତିଆରି କରିଛନ୍ତି ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ। ଏଇଠି ପୁଣି ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ କଳ୍ପନା କରୁଛନ୍ତି ଅତ୍ରି ମୁନିଙ୍କର ଉଦ୍ଦେଶ୍ୟରେ କିମ୍ବା ଅନୁସୟାଙ୍କର କଥାରେ, କେମିତି ଆଜି ଅନୁସୟାଙ୍କୁ ବୈଧବା ଯନ୍ତ୍ରଣା ଭୋଗ କରାଇବେ, ସେ କେମିତି ଅସତୀ ହବ, ଏ କଥା ଚିନ୍ତା କରିଛନ୍ତି ଯେତେବେଳେ ଜ୍ଞାନୀ ମଣ୍ଡଳୀ, ବୁଢା ଭାଇ କହିଲେ ଠିକ ଅଛି, ଅସ୍ତ୍ର ତ ଗଲା ଫେରିଲାନି, ତାହେଲେ ଅତ୍ରି ମୁନି ବିନାଶ ହେବେ କେମିତି?
ଚିନ୍ତା
କହିଲେ ନା, ପ୍ରଭୁମାନଙ୍କୁ ଆମେ ସତ୍ୟ କରାଇବା। ପ୍ରଭୁମାନଙ୍କୁ ସତ୍ୟ କରାଇ ପରେ ପରେ ପ୍ରଭୁମାନଙ୍କୁ ପଠେଇବା ନୈମିଷାରଣ୍ୟ, ସିଏ ଯିବେ ଅନୁସାର ସତୀତ୍ୱକୁ ନଷ୍ଟ କରିଦେବେ,
ସିଏ ହବ ଅସତୀ, ତିନି ମାସ ସତୀ।
ଆଉ ଆମେ ହବା ଦେଖନ୍ତୁ ଜ୍ଞାନୀ ମଣ୍ଡଳୀ, ଭଗବାନ ଚିନ୍ତା କଲେ, କହିଲେ ହେ ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ, ଯାହା ଚିନ୍ତା କରୁଛ ପରା ଏଇଥିପାଇଁ ଭକ୍ତମାନଙ୍କୁ ତାରଣ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମୁଁ ଯୁଗେ ଯୁଗେ ଅବତାର ନେଇଛି।
ହେଲେ କୁହାଯାଇଛନ୍ତି କି? ହଁ
କହିଲେ ହସ୍ତେ ମୁଁ ଚକ୍ର ଧରିଥାଇ କେବଳ ଭକତଙ୍କ
କେବଳ ଭକତଙ୍କ।
କହିଲେ ହସ୍ତରେ ସୁଦର୍ଶନ ଚକ୍ରଟାକୁ ମୁଁ କାହିଁକି ଧରିଛି?
କେବଳ ଭକ୍ତଙ୍କ ପାଇଁ।
କହିଲା କେବଳ ଭକତଙ୍କ ପାଇଁ, ଏଇଥିପାଇଁ। କହିଲେ ଅହಂ ଭକ୍ତ ପରାଧୀନ ନାହಂ ଭକ୍ତ ସିଅ ଶାସକ। କହିଲେ ମୁଁ ଭକ୍ତର ସଦାବେଳେ
ଅଧୀନରେ ଥାଏ,
ଅଧୀନରେ ଥାଏ। ମୁଁ ଭକ୍ତକୁ କେତେବେଳେ ଶାସନ କରିପାରେ ନା। କଣ ପାଇଁ? କହିଲା ଭକତ ମୋହର ରକତ ହୋଇଲେ
ଭକ୍ତି ମୋହର ଖାଦ୍ୟ,
ଭକତ ଆଖିରୁ ଲୋତକ ଝରିଲେ
ଥରିଯାଏ ମୋର ହୃଦୟ।
ଭକତ ମୋହର ଯାହା କରୁଥାଇ
ତାହା ମୋହର ମଙ୍ଗଳ।
ଭକତ ମୋହର ମଙ୍ଗଳ ପାଞ୍ଚିଲେ
ପାଞ୍ଚେ ତାର ମଙ୍ଗଳ।
କହିଲେ ଭକତ ମୋହର ରକତ ହୋଇଲେ ଭକ୍ତିଟି ମୋହର ଖାଦ୍ୟ। ଭକ୍ତ ଯଦି ମୋ ଶରୀର ରକ୍ତ, ମୁଁ ଭକ୍ତି ରୂପକ ଖାଦ୍ୟ ଖାଇ ମୁଁ ବଞ୍ଚେ। ଦାଇ କହିଲେ, ହେ ଭକ୍ତ, ତୋ ବିନା ମୁଁ ବଞ୍ଚି ପାରିବିନି କି ମୋ ବିନା ତୁ ବଞ୍ଚି ପାରିବୁନି। ହେ ମୋର ଜ୍ଞାନୀ ମଣ୍ଡଳୀ, ଏଇଠି ଆପଣମାନଙ୍କର ଲକ୍ଷ୍ମୀ ସାବିତ୍ରୀ ପାର୍ବତୀଙ୍କର କଥାକୁ ଆଜି ତର୍ଜମା କରୁଛନ୍ତି। ବାର ବାର ଆଜି ଚିନ୍ତା କରୁଛନ୍ତି ଭାବଗ୍ରାହୀ ବିଶ୍ୱ ଚିନ୍ତାମଣି। କହିଲେ, ହେ ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ, ଯାହା ଚିନ୍ତା କରୁଛ ତାହା କେବେ ସମ୍ଭବ ହବ ନାହିଁ। କାହିଁକି ନା ମୁଁ ଯାହା ପାଖରେ ଅଛି